ଆମର ଏଠି ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ସେ ଲୋକଙ୍କ ସାଙ୍ଗରେ ଅଛନ୍ତି, ତେଣୁ ଲୋକ ତାଙ୍କ ସାଙ୍ଗରେ ରହିବେ। ତାଙ୍କୁ ଆଉ ଥରେ ଲୋକ ଚାହୁଁଛନ୍ତି ବିଧାୟକ ହେବା ପାଇଁ, ତେଣୁ ଲୋକ ନିଶ୍ଚିନ୍ତ ତାଙ୍କୁ ଭୋଟ ଦେବେ, ବିଧାୟକ କରିବେ। ଆମର ମଧ୍ୟ ବିଶ୍ୱାସ ଅଛି ଦଳ ତାଙ୍କୁ ଆଉ ଥରେ ଚୁଜ୍ କରିବ, ଏଠି ବିଧାୟକ ସେ ନିଶ୍ଚିନ୍ତ ଭାବରେ ହେବେ। ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆମର ବିଧାୟକ ସୁଶାନ୍ତ ରାଉତ ଅଛନ୍ତି। ଆଗାମୀ ଦିନରେ ମଧ୍ୟ ସେ ବିଧାୟକ ହେବେ। ତାଙ୍କର ଯୋଉ କୁହାଯାଉଛି ଯେ ଏଠି ତାଙ୍କ ବିନା ଏଠି ଆଉ କେହି କିଛି ହେଇପାରିବେ ନାହିଁ, ସୁଶାନ୍ତ ରାଉତ ଲୋକଙ୍କ ସାଙ୍ଗରେ ଏତେ ଦଳମତ ନିର୍ବିଶେଷରେ ସେ କାହାକୁ ବିରୋଧୀ ଏଠି ଭାବି ନାହାନ୍ତି, ସମସ୍ତଙ୍କର ସେ କାର୍ଯ୍ୟ କରୁଛନ୍ତି। ତେଣୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପୁଣି ଥରେ ସୁଶାନ୍ତ। ତେଣୁକରି ଏଥର ସୁଶାନ୍ତ ରାଉତ ଏଥର ଆମର ଏଠି ବିଧାୟକ।
ନାଇଁ, ଯାହା ଚର୍ଚ୍ଚା ବର୍ତ୍ତମାନ ଗୋଟେ ଆଲୋଚନା ହଉଛି ପ୍ରିୟଦର୍ଶୀ ମିଶ୍ର ବର୍ତ୍ତମାନ ଆଶାୟୀ ଅଛନ୍ତି ବୋଲିକି, ଯାହା ପୂର୍ବତନ ବିଧାୟକ, ସେ ତାଙ୍କ ଉପରେ କଣ ଟିକେ ରଖିବେ?
ନାଇଁ, ଦଳରେ ଆଶାୟୀ ରହିବା କିଛି ଅସୁବିଧା ନାହିଁ, କିନ୍ତୁ ଦଳରେ ଲୋକଙ୍କ କାର୍ଯ୍ୟ ଯିଏ କରୁଛନ୍ତି, ନବୀନ ବାବୁ ସବୁ ଦେଖୁଛନ୍ତି। ନବୀନ ବାବୁ ଯିଏ ଲୋକଙ୍କ କାର୍ଯ୍ୟରେ ରହିବେ, ଯିଏ ଲୋକଙ୍କ ସହିତ ରହିବେ, ତାଙ୍କୁ ହିଁ ଚୁଜ୍ କରିବେ, ତାଙ୍କୁ ହିଁ ଟିକେଟ ଦେବେ। ସେଇ ହିସାବରେ ପୂର୍ବତନ ବିଧାୟକ କଣ ଥିଲେ କଣ ନାହିଁ, ମୁଁ ସେ ବାଟକୁ ଯିବି ନାହିଁ।